ସେ ହେଉଛନ୍ତି ମୋ ପିଇସି ନାନୀଙ୍କ ପୁଅ ସିଏ ମୋର। ଆଉ ସିଏ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଧା ସିଧା ଲୋକ, ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଘଟଣା ତ ମୁଁ ଜାଣିନି, ଆଜି ସକାଳୁ ବି ଖବର ପାଇଲି, ଭାଇ ଫୋନ୍ କଲେ ଯେ ଭାଇଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତୁରନ୍ତ ଯାଇକି ଟିକେ ପହଞ୍ଚ ବୋଲି। ମୁଁ ରାତିରେ ଯାହା ଖବର ପାଇଲି, ସକାଳୁ ପାଇଲା ବେଳୁ ସେ ପୁଅଟା କ'ଣ ତାକୁ କ'ଣ ଭିତରେ କିଏ ଆଟାକ୍ କରିଛନ୍ତି, ଯାହାଫଳରେ ସେ କ'ଣ ତାର ଡେଥ୍ ହେଇଯାଇଛି। ସେ ଭୟରେ ସେ କ'ଣ କୋମାରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ପୁରା ସିଓର ନୁହଁ। ବର୍ତ୍ତମାନ ଯାଇ କଥାବାର୍ତ୍ତା ହେଲା ପରେ ଯାହା ଆପଣମାନଙ୍କ ବିଷୟରେ କହିପାରିବି।
ରହୁଥିଲେ ଏଠି?
ଏ ରହିଲେଣି, ବହୁତ ବର୍ଷ ହେଲା ରହିଲେଣି। ଏ ଯିଏ ରହୁଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା, ସିଏ ମୋର ଭିଣେଇ ହେବେ, ଇଏ ତାଙ୍କ ଶଳା ଇଏ ତାଙ୍କର। ଆଉ ସିଏ ମୋ ନିଜ ପିଇସି ନାନୀଙ୍କର ବଡ଼ ପୁଅ ସିଏ ମୋର।
ସମ୍ପତ୍ତି ପାଇଁ ବିବାଦ ଥିବା କିଛି କଥା?
ନାଇଁ, ସେମିତି କିଛି ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି। ଆଉ ଯେହେତୁ ସିଏ ମୋର ଭାଇ, ମୋର ସିଏ ନିଜର ସିଏ, ମୁଁ ବି ନିଜେ ଏଇଠି ରହୁଛି, ମୁଁ ବି ଜଣେ ସାମ୍ବାଦିକ ଜଣେ। ସିଏ ପୁରୋହିତ କାମ କରନ୍ତି ଏଇଠି ରହିକିରି। ଏଇଠି ତା ନିଜ ଗାଁ ହେଉଛି ଗଞ୍ଜାମ ତାଙ୍କର, ଗଞ୍ଜାମ ସୋରଡ଼ା ବ୍ଲକ ତାଙ୍କର। ସେ ଏଇଠି ରହିକିରି ବହୁତ ଦିନ ହେଲା ରହିଲେଣି, ମିନିମମ୍ ଯାହା ହେଲେ 20-25 ବର୍ଷ ହେଲା ରହିଲେଣି, ଆଜିକାଲି ନାହିଁ।
କହୁଛି ଯେ ଦୁଇ ଜଣ ମୁଖା ପିନ୍ଧା ଆସିଥିଲେ, ସେମାନେ ଲୁହା ରଡରେ ମାଡ଼ ମାରିଥିଲେ। ସେମିତି କିଛି କାହା ସହିତ ଝଗଡ଼ା ଫଗଡ଼ା କେବେ ହେଇଥିଲା ଜଣାପଡୁଛି?
ନାଇଁ, ସିଏ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି ବା, ସେ ଲୋକ ବହୁତ ସାଧା ସିଧା, ମାଛିକି ମୋ କହିବା ଲୋକ ନୁହନ୍ତି ସେମାନେ। ଆଉ ଯୋଉ ପିଲାର ବି ଡେଥ୍ ହେଇଛି କହୁଛନ୍ତି, ସେ ପିଲା ବି ବହୁତ ଭଲ ପିଲା ସିଏ।
ଏ ପିଲା କଣ କରୁଥିଲା?
ସିଏ ଗୋଟେ MBA ପଢୁଥିଲା, ତାର ଏ ବର୍ଷ ଫୋର୍ଥ ନା ଥାର୍ଡ ସେମିଷ୍ଟାର ତାର।
ମୃତକର ଭଲ ନାଁଟା କଣ ଭାଇ?
ମୁଁ ଭଲ ନାଁଟା ଜାଣିନି, ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କ ଯାହା ବିଷୟରେ ବୁଝିଲା ପରେ ମୁଁ ଯାହା ଆପଣଙ୍କୁ କହିବି।